ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 79ତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ଶୁଣ ନୃପମଣି ଜରାସନ୍ଧର ବଧ ଶୁଣି ଆତ୍ମା କଳ୍ପିତ କାର୍ଯ୍ୟ ଲାଭ। ବୋଲନ୍ତି ଅତି ପ୍ରିୟ ମନେ କୋମଳ ଗଭୀର ବଚନେ। ବ୍ରହ୍ମା ଶଙ୍କର ଆଦି ଯେତେ ଦେବେ ଅଛନ୍ତି ଏ ଜଗତେ। ତୋର ଦୁର୍ଲଭ ଆଜ୍ଞା ପାଇ ଶିରେ ବହନ୍ତି ତୋଷ ହୋଇ। ଏମନ୍ତ ପ୍ରଭୁ ମହାବାହୁ ତୁ ଏବେ ମୋର ଆଜ୍ଞା ବହୁ। ବଡ଼ ବିଡ଼ମ୍ବନ କର୍ମ ତୁ ଆଦି ନିରଞ୍ଜନ ଧର୍ମ। କଥା ଦୁର୍ଲଭ ଅନନ୍ତ ପରମ ଆତ୍ମା ଅଚ୍ୟୁତ। ସର୍ବଜୀବ ଆତ୍ମା ଦେହି କର୍ମ ବନ୍ଧନ ତୋର ନାହିଁ। ପ୍ରବେଶ ହେଉ ସର୍ବଜନେ ଆଦିତ୍ୟ ଯେସନେ ଗଗନେ। ପୁଣି ଆଗ୍ରହେ ତୁ ଅଜିତ ଯେ ପ୍ରାଣୀ ତୋହର ଭକତ। ତାହାଙ୍କ ଚିତ୍ତେ ନାହିଁ ଭ୍ରାନ୍ତି ମୁହିଁ ମୋହର ନ ବୋଲନ୍ତି। ଏ ତୋହର ଶରୀର ଏମନ୍ତେ ଜ୍ଞାନୀକ ବ୍ୟବହାର। ତୋର ମାୟାର ବିକାର କେ ଜାଣିପାରେ ଦାମୋଦର। ବୋଲନ୍ତି ଶୁକ ମହାଯତି ଶୁଣ ରାଜନ କୁରୁପତି। ଧର୍ମନନ୍ଦନ ଯଜ୍ଞ କାଳେ ରହି ଗୋବିନ୍ଦ ପାଦ ତଳେ। ଧର୍ମନନ୍ଦନ ତୁଲେ ହରି ଋତ୍ୱିକ ଚାରି ବେଦୁ ବରି। ବେଦବ୍ୟାସ ଭରଦ୍ୱାଜ ମୈତ୍ରେୟ ଗୌତମ ଦ୍ୱିଜ। ବଳ ବଶିଷ୍ଠ ପ୍ରଚଣ୍ଡ ମହାତେଜ ବର୍ଣ୍ଣ। ପୁଣ୍ୟ ମୈତ୍ରେୟ ଋଷି ଆଦି ଯେତେ ବ୍ରହ୍ମ ଋଷି। ବିଶ୍ୱାମିତ୍ର ବାମଦେବ ସୁମନ୍ତ ମୁନି ଜୟଦେବ। କ୍ରତୁ ପୈଳ ପରାଶର ସଙ୍ଗେ ଗୌତମ କୁମର। ବୈଶମ୍ପାୟନ ମୁନିବର ସୁଭାଣ୍ଡ ବିଭାଣ୍ଡ କୁମର। ଦ୍ରୌମ୍ୟ ଭାର୍ଗବ ପରଶୁରାମ ଅସୁର ବୀତିହୋତ୍ର ଧର୍ମ। କର୍ଣ୍ଣ ଦୁଃସହ ବୀରସେନ ଏ ଆଦି ମୁନି ଜାତକର୍ଣ୍ଣ। ଅଣାଇ ନାନା ମୁନିଗଣ ଅନ୍ତରେ ପୂଜି ଭୀଷ୍ମ ଦ୍ରୋଣ। ଭ୍ରାତୃ ସହିତେ କୁରୁନାଥ ସଙ୍ଗେ ଘେନାଇ ସୁତ ପୁତ୍ର। ଆଦି ବନ୍ଧୁ ଯେତେ ମିଳିଲେ ଆଖଣ୍ଡଳ ପ୍ରସ୍ଥେ। ତ୍ରେୟ ଆଦି ତିନି ବର୍ଣ୍ଣ ଯଜ୍ଞ ଉତ୍ସବେ ଆଗମନ। ଭୂମିରେ ଯେତେ ଗଣ ଯଜ୍ଞ ମଙ୍ଗଳେ ନିମନ୍ତ୍ରଣ। ପ୍ରକୃତି ସଙ୍ଗରେ ମିଳିଲେ ଧର୍ମନନ୍ଦନ ଯଜ୍ଞ କାଳେ। ତମ ଶୁଭ ଲଗ୍ନ ବେଳେ ବ୍ରାହ୍ମଣ ସୁବର୍ଣ୍ଣ ଲଙ୍ଗଳେ। କରନ୍ତି ଭୂମି କରଷଣ ଶୁଭ ମଙ୍ଗଳ ଉଚ୍ଚାରଣ। ଯଥା ଉଚିତ ବେଦ ମତ ଦୀକ୍ଷାରେ କରି ଧର୍ମସୂତ। ଗଙ୍ଗା ଉଦକ କୁଶ ହସ୍ତେ ବିପ୍ରେ ଭରିଲେ ବେଦମତେ। ଏ ସର୍ବ ସୁବର୍ଣ୍ଣ ପରିଚ୍ଛଦ କେ କହୁ ଯଜ୍ଞର ସମ୍ପଦ। ଏବେ ବରୁଣ ଯଜ୍ଞ ଯେନେ ଧରଣୀ ପୂରିଲା ସୁବର୍ଣ୍ଣେ। ବାସବ ଆଦି ଦିଗପାଳେ ଭବ ବିରଞ୍ଚି ସିଦ୍ଧ ମେଳେ। ଗନ୍ଧର୍ବ ବିଦ୍ୟାଧର ନାଗ ମୁନି ରାକ୍ଷସ ମୋହରଗ। ସିଦ୍ଧ କିନ୍ନର ଚାରଣ ପତ୍ନୀ ସହିତେ ନୃପଗଣ। ଧର୍ମନନ୍ଦନ ଯଜ୍ଞେ ଆସି ସମ୍ପଦ ଦେଖି ପରଶଂସି। ନ ଭକତ ଯେତେ ନର କିବା ସମ୍ପଦ ତାଙ୍କୁ ଦୂର। ନାନା ସମ୍ପଦ ସୁଖ ସୀମା ଏ ସର୍ବ କୃଷ୍ଣର ମହିମା। ରାଜାର ପୁରୋହିତ ଯେତେ ଶୁଦ୍ଧ ଶରୀର ବେଦ ମତେ। ରାଜସୀ ଯଜ୍ଞ କର୍ମ ବିଧି କରଇ ସକଳ ସମୃଦ୍ଧି। ବରୁଣ ଯଜ୍ଞ ଦେବଗଣେ ଯେମନ୍ତେ ଥିଲେ ନିମନ୍ତ୍ରଣେ। ଯଜ୍ଞ ଆରମ୍ଭି 5 ଦିନେ ଧର୍ମନନ୍ଦନ ଶୁଦ୍ଧ ମନେ। ଯାଜ୍ଞିକ ସଭାସଦ ଆଦି ପାଦେ ରାଜନ ଅର୍ଘ୍ୟ ବିଧି। ଘେନି ମିଳିଲେ ସଭାସ୍ଥଳେ ବନ୍ଧୁ ବାନ୍ଧବ ଜନ ମେଳେ। ରାଜସୀ ମହାଯଜ୍ଞ ସଭା ଅଛନ୍ତି ମୁନି ସର୍ବଦେବା। ଏ ଧର୍ମନନ୍ଦନ ସଭା ଚାହିଁ ହୃଦୟ ମଧ୍ୟେ ବିଚାରଇ। ଏ ଅର୍ଘ୍ୟ ଦେବୀ କା ପାଦେ ଭାଳଇ ସଂଶୟ ବିଷାଦେ। ମୁହୂର୍ତ୍ତେ ରହି ଅନୁଭବ ତା ଦେଖି ବୋଲେ ସହଦେବ। କର ଅଞ୍ଜଳି ଶିରେ ଦେଇ କହେ ରାଜନ ମୁଖ ଚାହିଁ। ଜାଣତ ଗୋବିନ୍ଦ ମହିମା ସର୍ବଜ୍ଞ ଗୁଣେ ଏକ ସୀମା। ଶୁଣ ରାଜନ ଚୂଡ଼ାମଣି ମୋର ଚରିତ୍ର ଧର୍ମବାଣୀ। ମହାସଭା ମଧ୍ୟଗତେ ଅର୍ଘ୍ୟକୁ ପାତ୍ର ଜଗନ୍ନାଥେ। ଏ ହରି ସର୍ବଦେବମୟେ ସର୍ବେ ଅଛନ୍ତି ଏହା ଦେହେ। ଦେଶ କାଳ ପାତ୍ର ଧର୍ମ ଜୀବନ ବେଦ ତତ୍ତ୍ୱ। ଯଜ୍ଞ ପୁରୁଷ ଏହି ହରି ଅଗ୍ନି ଆହୁତି ମନ୍ତ୍ର ଧରି। ଏହାର ଦେହେ ସିଦ୍ଧି ଯୋଗ ଏଟି ଭୁଞ୍ଜଇ ସର୍ବଭୋଗ। ଅନେକ ତା ମହିମା ମାୟାରେ ସୃଷ୍ଟି ଯାର ଆତ୍ମା। ଏହାର ମାୟା ତିନି ଗୁଣ ସୃଷ୍ଟି ପାଳନ ସଂହାରଣ। କରଇ ଆତ୍ମା ଯୋଗ ବଳେ ଲୀଳା ବିହାରେ ମୁଖ୍ୟ ତୁଲେ। ବିବିଧ କର୍ମଦାତା ହରି ଏଟି ବିପାକ କର୍ମ କରି। ଏହାର ଭ୍ରୂଭଙ୍ଗିମା ଭାବ ଜଗତ ପ୍ରକାଶ ସ୍ୱଭାବ। ପ୍ରାଣୀଏ ଅଛନ୍ତି ଜଗତେ ବିଷ୍ଣୁ ସବୁରି ହୃଦଗତେ। ଏଣୁ ଏ ବିଷ୍ଣୁ ପଦ୍ମ ପାଦେ ଅର୍ଘ୍ୟକୁ ଦିଅ ହେ ଆନନ୍ଦେ। ସର୍ବଭୂତଙ୍କ ପିଣ୍ଡ ପ୍ରାଣ ଏଣେଟି ହୋଇବ ତର୍ପଣ। ଏଣୁ ଏ ସର୍ବଭୂତ ଦେହି ଭେଦ ଅଭେଦ ଯାର ନାହିଁ। ଏହାଙ୍କ ପାଦେ ଦିଅ ଅର୍ଘ୍ୟ ଦେଇ ଲଭିବ ଅପବର୍ଗ। ଏଣୁ ଏହାଙ୍କୁ ଅର୍ଘ୍ୟ ଦେଲେ ବ୍ରହ୍ମାଣ୍ଡ ପୂଜିବ ଯେ ଭଲେ। ସର୍ବଭୂତଙ୍କ ଆତ୍ମା ହରି ଯେଣୁ ଜଗତେ ଅଛି ପୁରୀ। ଏହାଙ୍କୁ କର୍ମ ଫଳ ଦେଇ ଅନ୍ତେ ଅନନ୍ତ ଭୋଗ ପାଇ। ଅନନ୍ତ କୃଷ୍ଣର ସ୍ୱଭାବ ଜାଣି କହିଲା ସହଦେବ। ଶୁଣି ସହଦେବ ବଚନ ସଭାର ମଧ୍ୟେ ଯେତେ ଜନ। ସର୍ବେ କହନ୍ତି ସାଧୁ ବାଣୀ ଧର୍ମନନ୍ଦନ ତାହା ଶୁଣି। ପ୍ରଣମି ପ୍ରିୟ ଭାବେ ଭଳ ଗୋବିନ୍ଦ ପାଦେ ଅର୍ଘ୍ୟ ଜଳ। ବେଦ ବଚନେ ରାଜା ଢାଳି ପାଦ ଉଦଳ ଶିରେ ବୋଳି। ମନ୍ତ୍ରୀ ସହିତେ ଭ୍ରାତୃଗଣ ପୂଜିଲେ ଗୋବିନ୍ଦ ଚରଣ। ବନ୍ଧୁ କୁଟୁମ୍ବ ଆଦି ଯେତେ ନମିଲେ କୃଷ୍ଣ ପାଦାଗ୍ରତେ। ନାନା ଭୂଷଣ ହସ୍ତେ ଘେନି ଉତ୍ତମ ପୀତ ବସ୍ତ୍ର ବେନି। ଆନନ୍ଦେ କୃଷ୍ଣ ପାଦେ ପୂଜି ଅଶ୍ରୁ ପୂରିତ ଚକ୍ଷୁ ବୁଜି। ଲୋମ ହରଷ ସର୍ବଦେହି କୃଷ୍ଣକୁ ନ ପାରନ୍ତି ଚାହିଁ।
ମତେ ସଭାଜନେ ଚାହିଁ କର ଅଞ୍ଜଳି ଶିରେ ଦେଇ। ଶୁଭିଲା ଜୟ ଜୟ ବାଣୀ ନମୋ ଶବଦେ କୃଷ୍ଣମଣି। ଦେବେ କରନ୍ତି ପୁଷ୍ପ ବୃଷ୍ଟି ତା ଦେଖି ଶିଶୁପାଳ ଉଠି। ଏ କୋପେ ଅଧର କାମୁଡ଼ିଲା କୃଷ୍ଣର ନିକଟେ ମିଳିଲା। କୃଷ୍ଣର ଜନ୍ମ କର୍ମ ତେଜ କହଇ ତୋଳିବେ ନିଭୁଜ। ସଭାଜନକୁ କୋପ ମନେ ବୋଲଇ ପରୁଷ ବଚନେ। ସତ୍ୟବତୀ ପୁତ୍ର ଭଣି ଭବିଷ୍ୟେ ଯାହା ପରିମାଣି। ବଚନ ମତି ବଳେ ଭାଙ୍ଗିବେ ବାଳକର ବୋଲେ। କଥା ହୋଇଲା ପ୍ରତ୍ୟେକେ ସଭାଜନକ ସମ୍ମୁଖେ। ସଭାଜନେ ମୋ ବଚନ ଶ୍ରବଣେ ହୁଅ ସାବଧାନ। ଅମାତ୍ୟ ବେନି ମତେ କୁଶଳେ ଜାଣତ ସମସ୍ତେ। ବାଳ ବଚନ କିମ୍ପା କର ଏ ବଡ଼ ଅନ୍ୟାୟ ତୁମ୍ଭର। ସଭାରେ ବସି ମତି ଭ୍ରମ କେମନ୍ତେ କଲ ଏଡ଼େ କର୍ମ। ଦେଖ ଏ ସଭା ମଧ୍ୟଗତେ ଉତ୍ତମ ପାତ୍ର ଅଛନ୍ତି ଯେତେ। ତପସ୍ୱୀ ବ୍ରତୀ ବିଦ୍ୟାଧର ଜ୍ଞାନ ବୃଦ୍ଧ ଯେ କଳେବର। ଦେଖ ଉତ୍ତମ ଋଷିଗଣ ଦେବେ ପୂଜନ୍ତି ଯା ଚରଣ। ଆଦି ଯେତେ ମୁନିବର କେ କହୁ ଗୁଣ ତାହାଙ୍କର। ମହାସଭା ପୂଜା ଛାଡ଼ି ବାଳ ବଚନେ ତୁମ୍ଭେ ଉଡ଼ି। ମହାସଭା ଦତ୍ତ ବଳି ଅକାର୍ଯ୍ୟେ ବେନି ଭୁଜେ ତୋଳି। ସଭା ଅର୍ଘ୍ୟେ ଅନୁବାଦେ ନେଇ ଢାଳିଲ କାକ ପାଦେ। ଦେଖ ଏ ନନ୍ଦ ପୁଅ ଶିଶୁ ବ୍ରଜ କାମିନୀ କୂଳ ପାଂଶୁ। ଏହାକୁ କେମନ୍ତେ ପୂଜିଲ ବେଦ ବଚନ ନ ବୁଝିଲ। ନୁହେଁ ଚାରି ବେଦ ମଧ୍ୟେ ଶୁଦ୍ଧ ଆଶ୍ରମେ ଅନୁବାଦେ। ଥାଇ ଆପଣାର ମତେ ସମସ୍ତେ ଜାଣନ୍ତି ଜଗତେ। ଏହାର ଗୁଣ କିଛି ନାହିଁ କେମନ୍ତେ ଅର୍ଘ୍ୟ ଯୋଗ୍ୟ ଏହି। ପୂର୍ବେ ଯଯାତି ଶାପ ଫଳେ ନୃପ ଆସନ ନାହିଁ କୂଳେ। ଏହାର ନାହିଁ ଜାତି କୂଳ ନିଶ୍ଚୟ ମଧୁପାନେ ବଳ। ତ ନୁହଁ ବୋଲ ଏହାକୁ କେମନ୍ତେ ପୂଜିଲ। ଦେଖ ଏ ପୁଣ୍ୟ ଭୂମି ଛାଡ଼ି ଋଷି ବ୍ରାହ୍ମଣ ସଙ୍ଗେ ଏଡ଼ି। ସମୁଦ୍ର ମଧ୍ୟେ ଘର କରି ଜୀବନ ଅତି କଷ୍ଟେ ଧରି। ଏ ପୀଡ଼ଇ ଜନ ପ୍ରଜା କେମନ୍ତେ କଲ ଏହା ପୂଜା। ଏ କେତେ କହିବା ଏହା ଗୁଣ ଏ ନୁହେଁ ତୁମ୍ଭର ପ୍ରମାଣ। ଅଧିକ ଗୁଣ ଦୋଷ ଯେତେ ଲୋକେ ଜାଣନ୍ତି ଏ ଜଗତେ। ଏମନ୍ତ କହି ନୃପମଣି କୋପେ ବୋଲଇ ନିନ୍ଦାବାଣୀ। ପୁରୁଷ ନିନ୍ଦା ବାଦ୍ୟ ବାଣୀ ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଚାହିଁଲେ ହର୍ଷିତ ବଦନେ ଶୃଗାଳ ବାକ୍ୟେ ସିଂହ ଯେନେ। ଏମନ୍ତ ଶିଶୁପାଳ ଭଣି ଭକତ ମନେ ତାହା ଶୁଣି। ସହ ବଚନ ତାହାର ଶୁଣି ଉଠିଲେ କୋପବର। ଅଙ୍ଗୁଳି ଦେଇ କର୍ଣ୍ଣଧାରେ ବସିଲେ ଯେ ଯାହା ସ୍ଥାନରେ। ଚଳନ୍ତି ଅତି କୋପମତି ଶିଶୁପାଳକୁ ଗାଳି ଦିଅନ୍ତି। ବୋଲନ୍ତି କୋପ ଭର ହୋଇ ଧର୍ମ ବଚନେ ମନ ଦେଇ। କୃଷ୍ଣର ନିନ୍ଦା ଯହିଁ ଶୁଣି ବିଷ୍ଣୁ ଭକତ ଯେତେ ପ୍ରାଣୀ। ସ୍ଥାନ ଛାଡ଼ି ଯେ ନଥାନ୍ତି ନିଶ୍ଚୟ ନରକେ ପଡ଼ନ୍ତି। ଏମନ୍ତ ସଭା ମଧ୍ୟେ ଗୋଳ ଶୁଭିଲା ଦିଗ ଅନ୍ତରାଳ। ଶୁଣି ପାଣ୍ଡବେ ଗୋଳ କରି ଧାଇଲେ କରେ ଶସ୍ତ୍ର ଧରି। ସେ କେକୟ ଯେ ସୃଞ୍ଜୟେ ଶସ୍ତ୍ର ଆୟୁଧ ଧରି କହେ। ବୋଲନ୍ତି ମାର ଶିଶୁପାଳ ନିଶ୍ଚୟ ପୁରିଲା ୟାର କାଳ। ଏମନ୍ତ ହୋଇ ମହାରୋଷ ମିଳିଲେ ଶିଶୁପାଳ ପାଶ। କି ସମ୍ଭ୍ରମେ ଶିଶୁପାଳ ସ୍ୱଭାବେ ଦୁଷ୍ଟ ମହାବଳ। ଖଡ଼ଗ ଚର୍ମ ହସ୍ତେ ଧରି ରହିଲା ସମର ଆବୋରି। ନର ପକ୍ଷ ଯେତେ ଜନ ତାହାଙ୍କୁ କରଇ ବର୍ଷନ। ରୋଷେ ଗର୍ଜଇ ଘୋର ନାଦେ ଧର୍ମନନ୍ଦନ ସଭା ମଧ୍ୟେ। ଦେଖି ତାହାର ବୀରପଣ ଗୋବିନ୍ଦ ଆବୋରିଲେ ରଣ। ପାଣ୍ଡବ ବଳ ପିଠି ଭାଗେ ମିଳିଲେ ଶିଶୁପାଳ ଆଗେ। ବୁଲାଇ ଚକ୍ର ଦାମୋଦର ଛେଦିଲେ ଶିଶୁପାଳ ଶିର। କମଳ ତାର ତୁଟି ପଡ଼ିଲା ମହୀ ତଳେ ଲୋଟି। ଦେଖି ତାହାର ରତ୍ନ ଶିର ଜନେ କରନ୍ତି ହାହାକାର। ଶୁଭଇ ମୁଖ ରାବଗୋଳ ଶୁଣି ସମ୍ଭ୍ରମେ ମହୀପାଳ। ଶିଶୁପାଳର ପକ୍ଷ ଥିଲେ ମରଣ ଭୟେ ପଳାଇଲେ। ଶିଶୁପାଳର ମୃତପିଣ୍ଡ ଚକ୍ରେ ହୋଇଲା ବେନି ଖଣ୍ଡ। ପଡ଼ିଲା ମହାସଭା ତଳେ ଶୂନ୍ୟେ ଦେଖନ୍ତି ଦିଗପାଳେ। ତାର ଗର୍ଭରୁ ଦିବ୍ୟ ଜ୍ୟୋତି ଶଶି ତପନ ପ୍ରାୟ କାନ୍ତି। ଦେଖି ବିବୁଧ କଲେ ଜୟେ ପଶିଲା ଗୋବିନ୍ଦର ଦେହେ। ପୂର୍ବେ ଯେ ବିଷ୍ଣୁ ଦ୍ୱାରପାଳ ବ୍ରାହ୍ମଣେ କରି ଅବହେଳ। ତୃତୀୟ ଜନ୍ମେ ଭାତୃମେଳେ ଭ୍ରମିଲା ଅବନୀ ମଣ୍ଡଳେ। ବୈର ଭାବ ଘେନି ତିନି ଜନମ ଭାଇ ବେନି। ଆଦି ଅସୁର ମହାସୁର ଜନ୍ମିଲା ହିରଣ୍ୟ ଅସୁର। ଅନୁଜ ହିରଣ୍ୟାକ୍ଷ ବୀର ପୁଣି ଜନ୍ମିଲେ ସହୋଦର। ବିଶ୍ରବା ମୁନି କୂଳେ ଯାଇ ପୁଣି ରାକ୍ଷସ ଜନ୍ମ ହୋଇ। ରାବଣ କୁମ୍ଭକର୍ଣ୍ଣ ନାମ ସମରେ ନାହିଁ ସରିସମ। ପୁଣି ଜନ୍ମିଲେ ବେଦୀ ଦେଶେ କ୍ଷତ୍ରିୟ ଦମଘୋଷ ଅଂଶେ। ଦନ୍ତ ବିକଟ ଶିଶୁପାଳ ସମରେ ହୋଇ ମହାବଳ। ନୃସିଂହ ରୂପେ ହରି ହିରଣ୍ୟ କଶିପୁ ବିଦାରୀ। ଏ ତେଜ ପ୍ରଚଣ୍ଡ ଘୋରତମ ପୁଣି ଜନ୍ମିଲେ ରଘୁରାମ। ଜାନକୀ ଛଳେ ରଘୁବୀର ଛେଦିଲେ ବେନି ଭାଇ ଶିର। ଏବେ ବୈରୀ ଅନୁବନ୍ଧେ ଚକ୍ରେ ଛେଦିଲେ ସଭା ମଧ୍ୟେ। ମଳ ରୂପେ ବେନି ଭାଇ ବ୍ରାହ୍ମଣ ଶାପୁ ମୁକ୍ତ ହୋଇ। ମିଳିଲେ ଗୋବିନ୍ଦ ଭୁବନେ ଏବେ ହୋ ଶୁଣ ସାଧୁ ଜନେ। ଭାବେ ଭଜିଲା ନାରାୟଣ ଭାବଟି ଜନ୍ମର କାରଣ। ଶିଶୁପାଳର ପ୍ରାଣନାଶ ଅବନୀ ମଣ୍ଡଳ ଉଶ୍ୱାସ। ନିର୍ମଳ ଦଶ ଦିଗ ଦିଶେ ଧର୍ମ ନନ୍ଦନ କୃଷ୍ଣ ପାଶେ। ଏ ଋତିଜ ବିପ୍ରଗଣ ଯେତେ ଯେ ଥିଲେ ସଭା ଅନୁମତେ। ଦକ୍ଷିଣା ଦେଇ ଧର୍ମସୂତ ଯଜ୍ଞର ଅର୍ଥ ଦମ୍ଭଚିତ। ଆନନ୍ଦେ ଭାଗୀରଥି ଜଳେ ସ୍ନାନ ସାରିଣ ନୃପମେଳେ। ମତେ ଧର୍ମସୂତ ଯଜ୍ଞ ସମ୍ପାଦି କୃଷ୍ଣ ଅନୁରାଗେ। ହୋଇଲେ ରାଜ୍ୟେ ଏକ ରାଜା ସର୍ବ ନୃପତି କଲେ ପୂଜା।
ଏମନ୍ତ କୃଷ୍ଣ ସୁଖେ ଭଲେ କେତେ ମାସ ଏ ନଗରେ ରହି ରଞ୍ଜିଲେ ତାଙ୍କ ମନ ପୁଣି ଦ୍ୱାରିକା ଗମନ। ନିଜ କୁଟୁମ୍ବ ସଙ୍ଗେ ଯୁତ ଆନନ୍ଦେ ଦେବକୀର ସୁତ। ନିଜ ଭୁବନେ ଗଲେ ହରି ଶିଶୁପାଳକୁ ମୋକ୍ଷ କରି। ସୁର ଅସୁର ନର ଲୋକେ ଯଜ୍ଞେ ଯେ ଥିଲେ ମହାସୁଖେ। ମହିମା ସ୍ତୁତି କରି ଆନନ୍ଦେ ଗଲେ ନିଜ ପୁରୀ। ନନ୍ଦନ ଦୁଃଖ ମନେ ମିଳିଲେ ହସ୍ତିନା ଭୁବନେ। ବୈରୀ ଅନୁବନ୍ଧ ଦେହେ ପାଣ୍ଡବ ସମ୍ପଦ ନ ସହେ। ସଭା ମଧ୍ୟେ ଯେତେ ପ୍ରାଣୀ ଯେ ଅବା ସାବଧାନେ ଶୁଣି। ନର ମହିମା ପ୍ରତ୍ୟକ୍ଷ ଜୟ ଅଜୟ ବଧ ମୋକ୍ଷ। ସକଳ ପାପୁ ସେ ତରଇ ଭବ ଭୟ ଭ୍ରାନ୍ତି ଫିଟଇ। କୃଷ୍ଣ ବିଷୟ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ରାଜସୂୟ ଯଜ୍ଞେ ଶିଶୁପାଳ ମୋକ୍ଷଣେ ନାମ 79ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।